ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଦ୍ଧଙ୍କର ଆଉ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟେ ଥର ବୁଦ୍ଧଦେବ ମରୁସ୍ଥଳ ପ୍ରଦେଶ ଭ୍ରମଣରେ ଯାଇଥିଲେ। ବୁଦ୍ଧଙ୍କୁ ମିଶିବାର ଉତ୍କଣ୍ଠାରେ ଜଣେ ରାଜା ସେଠାରେ ଯାଇ ପହଞ୍ଚିଲେ। ରାଜାଙ୍କୁ ବହୁତ ଦିନରୁ ଗୋଟିଏ ପ୍ରଶ୍ନ ମନ ଭିତରେ ଆନ୍ଦୋଳିତ କରୁଥିଲା। ସେ ପ୍ରଶ୍ନକୁ ସେ ବୁଦ୍ଧଙ୍କୁ ପଚାରିଲେ। ରାଜାଙ୍କର ପ୍ରଶ୍ନ ଥିଲା କି, କ'ଣ ଏହି ସଂସାରରେ ଏମିତି କେହି ବ୍ୟକ୍ତି ଅଛନ୍ତି ଯିଏ ମହାନ ଅଟନ୍ତି, କିନ୍ତୁ ତାକୁ କେହି ମଧ୍ୟ ଜାଣିନଥିବେ? ପ୍ରଶ୍ନଟି ଶୁଣି ବୁଦ୍ଧ ହସିଲେ ଓ କହିଲେ, ବାସ୍ତବରେ ଏହି ଦୁନିଆରେ ବହୁତ ଅସାଧାରଣ ଲୋକ ଅଛନ୍ତି, ଯେଉଁମାନେ ମହାନ ମନୁଷ୍ୟଠାରୁ ମଧ୍ୟ ମହାନ ଅଟନ୍ତି, କିନ୍ତୁ ସେମାନଙ୍କ ପାଇଁ କେହି ମଧ୍ୟ ମହାନତାର ଗୀତ ଗାଆନ୍ତିନି। ଏହା ଶୁଣି ରାଜା କହିଲେ, ଏହା କିପରି ସମ୍ଭବ? ଜଣେ ମହାନ ଥିବ, କିନ୍ତୁ ଲୋକେ ତାର ମହାନତା ବିଷୟରେ ଜାଣିନଥିବେ? ଗୌତମ ବୁଦ୍ଧ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଲେ ନାହିଁ, କିନ୍ତୁ ସେ ରାଜାଙ୍କୁ ନେଇ ଗୋଟିଏ ଗାଁ ଆଡ଼େ ଚାଲିଲେ। ବହୁତ ଦୂର ଚାଲିବା ପରେ ସେମାନଙ୍କୁ ଗୋଟିଏ ସାଧାରଣ ଝିଅ ଦେଖାଗଲା। ସେ ଝିଅଟି ଗୋଟିଏ ଗଛ ତଳେ ଗୋଟିଏ ମାଠିଆରେ ପାଣି ଭର୍ତ୍ତି କରି ବସିଥିଲା। ଅତ୍ୟଧିକ ଖରା ଓ ଗରମ ଚାଲିଥିବା କାରଣରୁ ବୁଦ୍ଧ ଓ ରାଜା ବହୁତ କ୍ଳାନ୍ତ ହୋଇଯାଇଥିଲେ। ସେମାନେ ସେ ଝିଅଠାରୁ ପାଣି ମାଗିକରି ପିଇଲେ। ସେମାନେ ପାଣି ପିଇ ଆଶ୍ୱସ୍ତ ହେଲେ। ରାଜା ଝିଅଟିକୁ ପାଣି ପାଇଁ ପଇସା ଦେବାରୁ ସେ ମନା କରିଦେଲା। ସେ ଝିଅଟି କହିଲା, ହେ ରାଜନ, ମୁଁ କୌଣସି ବ୍ୟବସାୟ କରୁନାହିଁ। ଆପଣ ଏହି ବିଶାଳ ଗଛକୁ ଦେଖନ୍ତୁ। ଏହି ଗଛ କେବେ ମଧ୍ୟ କାହାକୁ କିଛି ମାଗୁନାହିଁ। ନିସ୍ୱାର୍ଥ ଭାବ ଦ୍ୱାରା ସମସ୍ତଙ୍କୁ ଛାଇ ଦେଇ ଗରମର ଆଶ୍ୱସ୍ତି ଦେଉଛି। ସେଥିପାଇଁ ମୁଁ ଦୂରରୁ ମାଠିଆରେ ପାଣି ଭର୍ତ୍ତି କରି ଏଠାରେ ବସିଛି, ଯାହାଦ୍ୱାରା ମୁଁ ଏହି ଗଛକୁ ପାଣି ଦେଇପାରିବି ଓ ଏପଟେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ ପାଣି ଦେଇପାରିବି। ଝିଅଟି ପୁଣି କହିଲା, ହେ ରାଜା, ମୋର ସମସ୍ତଙ୍କୁ ପାଣି ପିଆଇ ସେବା କରିବାର ଅସୀମ ଆଶ୍ୱସ୍ତି ମିଳୁଛି। ଏହା ଶୁଣି ରାଜା ମଧ୍ୟ ସନ୍ତୁଷ୍ଟି ହେଲେ ଓ ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ। ଧନ୍ୟବାଦ।